ବନ୍ୟା ପାଣିରେ ଭାସି ଆସୁଛନ୍ତି ବିଷାକ୍ତ ସାପ। ଆଉ ଚିନ୍ତାରେ ନଦୀକୂଳିଆ ଗ୍ରାମବାସୀ। ନଦୀ ନାଳରେ ଏବେ ବନ୍ୟା ଜଳ ଉବୁଡୁବୁ, ଆଉ ଉପର ମୁଣ୍ଡରୁ ଭାସି ଆସୁଛନ୍ତି ଏହି ବନ୍ୟା ଜଳରେ ବିଷାକ୍ତ ସର୍ପମାନ। ନାଗସାପ ଭଳି ଅନେକ ବିଷାକ୍ତ ସାପ ଏବେ ବାଟ କଢ଼ାଉଛନ୍ତି ଲୋକଙ୍କ ପାଖକୁ। ବନ୍ୟା ପାଣିରେ ନଦୀ ପଠା ଉଚ୍ଚା ସ୍ଥାନ ଘେରି ବନ୍ଧ ବୁଡ଼ି ଯାଇଥିବାରୁ ସେମାନଙ୍କ ଆଶ୍ରୟସ୍ଥଳୀ ଏବେ ନଷ୍ଟ ହୋଇଯାଇଛି। ଆଉ ଏ ବିଷାକ୍ତ ସାପଗୁଡ଼ିକ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଗଣ୍ଡାକୁ ନିରାପଦ ଆଶ୍ରୟସ୍ଥଳୀ ଭାବି ଚାଲି ଆସୁଛନ୍ତି। ଗାଁ ଗଣ୍ଡାରେ ବିଷାକ୍ତ ସର୍ପ ଦଂଶନର ଭୟ ବି ରହୁଛି ଏବଂ ଆଶଙ୍କା ଯୋଗୁଁ ଚିନ୍ତାରେ ଏବେ ନଦୀକୂଳିଆ ଗ୍ରାମବାସୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛନ୍ଦା ଗ୍ରାମ ନିକଟର ଦୃଶ୍ୟ। ମହାନଦୀର ବନ୍ୟା ଜଳରେ ଭାସି ଆସିଛି ୬ ଫୁଟ୍ ଲମ୍ବର ନାଗସାପ। ନିରାପଦ ସ୍ଥାନକୁ ଆଶ୍ରୟ ନେବା ପାଇଁ ଗାଁ ନିକଟକୁ ଆସୁଛି। ଆଉ ସାପଗୁଡ଼ିକ ନିଜର ନିରାପଦ ଆଶ୍ରୟସ୍ଥଳୀ ଭାବି ଜୀବନ ବଞ୍ଚାଇବା ପାଇଁ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଲୋକଙ୍କ ନଜର ପଡ଼ିଲେ ସାପ ଜୀବନ ପ୍ରତି ବିପଦ ଥିବାବେଳେ ଅପରପକ୍ଷେ ଗ୍ରାମବାସୀ ଆଉ ଗୃହପାଳିତ ପଶୁଙ୍କ ଉପରେ ମଧ୍ୟ ବିପଦ ରହିଛି। ତେବେ ଏ ଦିଗରେ ସତର୍କତା ହିଁ ଏକମାତ୍ର ଉପାୟ ବୋଲି ଯାହା କହୁଛନ୍ତି ଗ୍ରାମବାସୀ। ହେଲେ ତଥାପି ବି ଲୋଡୁଛନ୍ତି ସହାୟତା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।